ସଂକ୍ରମଣ ବଢୁଥିବାରୁ ଏସ୍ସିବି ନର୍ସିଂ କଲେଜ ବନ୍ଦ। ଅପରାହ୍ନ 5ଟା ସୁଦ୍ଧା ହଷ୍ଟେଲ ଖାଲି କରିବାକୁ ନିର୍ଦ୍ଦେଶ। ରାଜ୍ୟରେ ବଢ଼ି ଚାଲିଛି ଦୈନିକ ସଂକ୍ରମଣ। 24 ଘଣ୍ଟାରେ 1374 ପଜିଟିଭ୍। କେବଳ ସୁନ୍ଦରଗଡ଼ରୁ 355 ଆକ୍ରାନ୍ତ। ଆଜି ରାଜ୍ୟରେ ପହଞ୍ଚିବ ଆଉ 2.5 ଲକ୍ଷ ଟିକା। ଦେଶରେ ନୂଆ ନୂଆ ରେକର୍ଡ କରିଚାଲିଛି କରୋନା। 24 ଘଣ୍ଟାରେ 1,45,000 ପାର କଲା ଦୈନିକ ସଂକ୍ରମଣ। 794 ମୃତ। 10 ଲକ୍ଷ ପାର କଲା ଆକ୍ଟିଭ କେସ୍। ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ କରୋନା ଆକ୍ରାନ୍ତ, ହସ୍ପିଟାଲରେ ଭର୍ତ୍ତି। ମହାରାଷ୍ଟ୍ରରେ ବେକାବୁ କରୋନା। ଗତ ରାତିରୁ 8ରୁ ଲାଗୁ ହୋଇଛି ସପ୍ତାହାନ୍ତ ସଟ୍ଡାଉନ୍। ବଜାରଘାଟ ବନ୍ଦ, ରାସ୍ତାଘାଟ ସୁନସାନ। କରୋନା ନେଲା ଆଉ ଜଣେ ବିଧାୟକଙ୍କ ଜୀବନ। କଂଗ୍ରେସ ବିଧାୟକ ରାଓ ସାହେବ ଅନ୍ତପୁରକରଙ୍କ ମୃତ୍ୟୁ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ବେଳେ ପଶ୍ଚିମବଙ୍ଗରେ ହିଂସା। ହୁଗୁଳିରେ ବିଜେପି ପ୍ରାର୍ଥୀ ତଥା ସାଂସଦ ଲକେଟ୍ ଚାଟାର୍ଜୀଙ୍କ ଗାଡ଼ି ଉପରେ ଆକ୍ରମଣ। ଦିନ 11ଟା ସୁଦ୍ଧା 17% ମତଦାନ। ପୁଣି ସୁନ୍ଦରଗଡ଼ରେ ଲଜ୍ଜା। ବଣେଇ ଜଗନ୍ନାଥପୁର ଅଞ୍ଚଳରେ ନାବାଳିକାକୁ ଦୁଷ୍କର୍ମ ପରେ ଫିନାଇଲ ପିଆଇ ହତ୍ୟା ଉଦ୍ୟମ। ହସ୍ପିଟାଲରେ ପୀଡ଼ିତା। ଅଭିଯୁକ୍ତକୁ ଅଟକ ରଖି ପୋଲିସର ଛାନଭିନ। ମହାନଦୀ ପାଇଁ ଜଳ ସତ୍ୟାଗ୍ରହ। କଟକ ସମେତ ବିଭିନ୍ନ ସ୍ଥାନରେ ମହାନଦୀ ବଞ୍ଚାଅ ଆନ୍ଦୋଳନ। ଟ୍ରିବ୍ୟୁନାଲରେ ଶୁଣାଣି ଘୁଞ୍ଚିବାକୁ ନେଇ ଅସନ୍ତୋଷ। ଛତିଶଗଡ଼ରେ ପ୍ରକଳ୍ପ ବନ୍ଦ କରିବାକୁ ସତ୍ୟାଗ୍ରହୀଙ୍କ ଦାବି। ବ୍ରହ୍ମପୁର ପ୍ରସିଦ୍ଧ ବୁଢ଼ୀ ଠାକୁରାଣୀ ଯାତ୍ରା ଆରମ୍ଭ। କୋଭିଡ କଟକଣା ଏବଂ 144 ଧାରା ଜାରି ମଧ୍ୟରେ ବାପଘରକୁ ଗଲେ ମା ସାଆନ୍ତାଣୀ। ଆଜି ଅସ୍ଥାୟୀ ମଣ୍ଡପରେ ବିଶ୍ରାମ, କାଲି ରାଜବାଟୀ ପରିକ୍ରମା।